ବାୟୁ, ଆମେ ପହିଲା ଜାଣିବା କି ବାୟୁ ପ୍ରଦୂଷଣଟା କାଣା ଏ। ଆମ ପୃଥିବୀ ପୃଷ୍ଠରେ ବାୟୁମଣ୍ଡଳଟା ଘେରି କରି ରହିଅଛି। ବାୟୁ ଗୋଟେ ମିଶ୍ରଣ ପଦାର୍ଥ ଏ। ବାୟୁର ତିନିଟା ମୁଖ୍ୟ ଉପାଦାନ ରହିଅଛି, ଯେନ୍ଟାକି ହେଲା ଅମ୍ଳଜାନ, ଯବକ୍ଷାରଜାନ ଆଉ ଅଙ୍ଗାରକାମ୍ଳ। ଅମ୍ଳଜାନ ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରସୁଁ ଆଉ ଅଙ୍ଗାରକାମ୍ଳ ଆମର ଗଛମାନେ ତାଙ୍କର ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରସନ୍। ଆଉ ତାପରେ ଏଇ ପୃଥିବୀ ପୃଷ୍ଠରେ ବାୟୁ ଦ୍ୱାରା ଅମ୍ଳଜାନ ଆଉ ଯବକ୍ଷାରଜାନ ବ୍ୟତୀତ ଅନେକ ପ୍ରକାର ବାୟୁ ରହିଅଛି, ଅନେକ ପ୍ରକାର ବାୟୁ ରହିଅଛି। ଏହାକୁ କୁହାଯାଏ ବାୟୁ ପ୍ରଦୂଷଣ। ତାପରେ ଇହାଦେ ଜାଣିବା ଯେ ବାୟୁ ପ୍ରଦୂଷଣର କାରଣ କାଣା। କଳକାରଖାନାରୁ ବାହାରୁଥିବା ଧୂଆଁ, ଆଗ୍ନେୟଗିରିରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ ଏବଂ ଘରରେ ରୋଷେଇ କଲା ସମୟରେ ଯେଉଁ ବାହାରୁଥିବା ବିଷାକ୍ତ ଗ୍ୟାସ୍ ଗୁଡ଼ିକ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ। ଏହାକୁ ଯଦି ଆମକୁ ସଚେତନ କରବାର୍ ଲାଗି ହେଲେ ଆମେ ଗାଡ଼ିରେ ବାହାରୁଥିବା ଯେଉଁ ଧୂଆଁ, ଗାଡ଼ିରେ ବାହାରୁଥିବା ଧୂଆଁ ବାୟୁକୁ ଅଧିକ ପ୍ରଦୂଷଣ କରିଥାନ୍ତି। ଏଥିଲାଗି ଇଲେକ୍ଟ୍ରିକ୍ ବାଲା ଗାଡ଼ି ବ୍ୟବହାର କରବାର୍ କଥା। ଆଉ ଏବଂ ସୋଲାର ସିଷ୍ଟମ୍, ଯେନ୍ଟାକି ଆମର ବାୟୁକୁ ପ୍ରଦୂଷଣରୁ ରୋକ୍ସି, ଆମକୁ ସୋଲାର ସିଷ୍ଟମ୍ ବ୍ୟବହାର କରବାର୍ କଥା ଏବଂ ଲୋକମାନଙ୍କୁ ସଚେତନ କରବାର୍ କଥା ଯେ ଅଧିକରୁ ଅଧିକ ବୃକ୍ଷରୋପଣ କରିବେ। ଅଧିକରୁ ଅଧିକ ବୃକ୍ଷରୋପଣ କଲେ ତା ଦ୍ୱାରା ଆମେ ଭଲସେ ଶ୍ୱାସକ୍ରିୟା କରିପାରମା ଯେ।
ବହୁତ ଖୁସି ଲାଗୁଛି, ଆମକୁ ସୁଯୋଗ ଦେଇଥିବାରୁ ବହୁତ ଖୁସି ଲାଗୁଛି। ଆଉ ଏଥିରେ ବହୁତ ତାମାନେ ଗାଁର ଆମର୍ ପୁରାତନ ଛାତ୍ରଛାତ୍ରୀ, ଆମର୍ ମାନ୍ୟଗଣ୍ୟ ବ୍ୟକ୍ତି, ଭଦ୍ର ବ୍ୟକ୍ତି, ଆମର୍ ଏଜୁକେସନ୍ ତରଫରୁ ଆମର୍ ଟିଚର୍ ଷ୍ଟାଫ୍ ସମସ୍ତେ ମୋତେ ସହଯୋଗ କରିଛନ୍ତି। ଆଉ ସେଥିଲାଗି ମୁଁ ବହୁତ ବହୁତ ଖୁସି ଅନୁଭବ କରୁଛି।
ଆଜି ଷ୍ଟୁଡେଣ୍ଟ ମାନଙ୍କର ଲାଗି ଆର୍ କାଣା କାଣା କାର୍ଯ୍ୟକ୍ରମ ରହିଛି ବିଜ୍ଞାନ ମେଳା ସାଙ୍ଗେ?
ଆମର କଲଚରାଲ ପ୍ରୋଗ୍ରାମ ହେବ ନେକ୍ସଟ କଲଚରାଲ ପ୍ରୋଗ୍ରାମ।
ଦେଖୁନ୍, ଏଇଟା ଆମର ଗୋଟେ ସୌଭାଗ୍ୟ ଏ ଯେ ଆଜି ଆମର୍ ଗାଁରେ ବିଜ୍ଞାନ ମେଳା ହଉଛେ। ଆର୍ ବର୍ତ୍ତମାନ ତ ବିଜ୍ଞାନର ଯୁଗ ଏ, ଆର୍ ଚାରିଆଡ଼େ ଆପଣ ଦେଖୁଛନ୍ ସବୁ ବିଜ୍ଞାନର ଯୁଗ ଚାଲିଛେ। ଆର୍ ଆମର୍ ସଂସ୍କୃତି ପରମ୍ପରା ସାଙ୍ଗେ ଆମର୍ ବିଜ୍ଞାନ ଯୋଡ଼ି ଅଛେ। ସେଟା ମୁଡ଼ିଆ ମାରବାର ହଉ କି ଜୁହାର କରବାର ହଉ, ଆମର୍ ପିଲାମାନେ ଆଜି ଯେନ୍ ପ୍ରକାର ପ୍ରୋଜେକ୍ଟ ମାନେ ଆଇଛନ୍, ଆମର୍ ଗାଁକେ ଆଇଛନ୍, ଆମର୍ ବ୍ଲକରୁ ସବୁଆଡ଼ୁ ଆଇଛନ୍, ଏଇଟା ଗୋଟେ ବଢ଼ିଆ ଖୁସିର ଦିନ ଏ। ଆର୍ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁଁ ପୁରା ଭଲ୍ କରବାର୍ ଲାଗି। ଆର୍ ନିଶ୍ଚିତ ଭାବେ ଯେନ୍ ପ୍ରକାର ପ୍ରୋଜେକ୍ଟ ମାନେ ଆଇଛନ୍, ନିଶ୍ଚିତ ଭାବେ ଭାରତ ଦିନେ ନା ଦିନେ ବିଶ୍ୱଗୁରୁ ହେବା। ମୁଇଁ ଇ ପ୍ରୋଜେକ୍ଟ ମାନେ ଦେଖିକିରି ନିଶ୍ଚିତ ଭାବେ ସିଓର ହେ ଯେ ଭାରତ ଦିନେ ନା ଦିନେ ବିଶ୍ୱଗୁରୁ ହେବା।
ଆଜି ହେଉଛି ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ସରଗୁଲ ହାଇସ୍କୁଲରେ ଚାଲିଛି ଏବଂ ଏହି ସରଗୁଲ ହାଇସ୍କୁଲରେ ପ୍ରତ୍ୟେକ କୋଣ ଅନୁକୋଣରୁ, ଆମର ବ୍ଲକର ଅନୁକୋଣରୁ 107ଟା ପ୍ରୋଜେକ୍ଟ ଆସିଛି ଏବଂ ସେଇ 107ଟା ପ୍ରୋଜେକ୍ଟ ପ୍ରଦର୍ଶନ କରିବା ପାଇଁ ଏହି ହାଇସ୍କୁଲରେ ଗୋଟିଏ ସୁନ୍ଦର ଷ୍ଟଲ୍ ଆୟୋଜନ କରାଯାଇଛି ଏବଂ ଗୋଟିଏ ମଞ୍ଚର ମଧ୍ୟ ଆୟୋଜନ କରାଯାଇଛି ଏବଂ ପିଲାମାନଙ୍କର ଖାଇବା ପିଇବା ପାଇଁ ଆମ ବିଭାଗ ତରଫରୁ ଏବଂ ଗାଁ ତରଫରୁ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି।
ସାର୍, କେତେ ଲୋକ, କେତେଟା ଷ୍ଟୁଡେଣ୍ଟ ପ୍ରୋଜେକ୍ଟ ଆଣିଛନ୍ତି?
107ଟା ପ୍ରୋଜେକ୍ଟ ଆସିଛି। 107ଟା ପ୍ରୋଜେକ୍ଟ ଭିତରୁ 7ଟା ପ୍ରୋଜେକ୍ଟ ଏଠି ସିଲେକ୍ସନ୍ ହେବ ଏବଂ ସେଇ 7ଟା ପ୍ରୋଜେକ୍ଟ ଯାଇକି ଡିଷ୍ଟ୍ରିକ୍ଟ ସ୍ତରରେ ସେମାନେ ଭାଗ ନେବେ।
ହେଲମେଟ୍ ଚିହ୍ନଟକାରୀ ଯନ୍ତ୍ର। ଆମେ ମେସିନ୍ ଲର୍ଣ୍ଣିଂରେ ମୁଁ ଗୋଟେ ଡିଭାଇସ୍ଟା ଆନିଛେ। ମେସିନ୍ ଲର୍ଣ୍ଣିଂ ବୋଲେ ଛୁଆ ଦିନୁ ଗୋଟେ ଯେନ୍ତା ଛୁଆ ଗୋଟେକେ ମା ବାପା ବୋଲି ଶିଖାଯାଏସି, ହେନ୍ତା ମେସିନ୍ ଗୋଟେକେ ଛୁଆ ତାହାକେ ଯଦି ଆମେ ତାର୍ ହିସାବରେ ଶିଖେଇଦେମା ବୋଲେ ସେ ସବୁକିଛି ଆମର୍ ହିସାବରେ କାମ କରିପାରବା। ଯେନ୍ତା ମନୁଷ୍ୟ ସବୁକିଛି ଭାବିକରି ଗୋଟେ କାମ କରିପାରସି, ହେନ୍ତା ମେସିନ୍ ବି ସବୁକିଛି ଭାବିକରି ଗୋଟେ କାମ କରିପାରବା। ମୋର୍ ପ୍ରୋଜେକ୍ଟ ହଉଛି ହେଲମେଟ୍ ଡିଟେକ୍ସନ୍, ଯେନ୍ଥିରେ କି ମୁଁ ଗୋଟେ ଡିଭାଇସ୍ ପିକ୍ଟୋବ୍ଲକ୍ସ ଡାଉନଲୋଡ଼ କରିଥାଏ, ଯେନ୍ଥିରେ କି କେନ୍ RTO office ବାଲେ ଯେମିତି ଲ୍ୟାପଟପ୍କେ କାର୍ ଉପରେ ରଖିକିନା ଆରାମସେ ବସିଥିସନ୍, ହେନ୍ତା ମୁଇଁ ଯଦି ମୋର୍ ଲ୍ୟାପଟପ୍କେ ରଖିଥିତି ଆଉ କିଏ ହେଲମେଟ୍ ପିନ୍ଧିছে କିଏ ନାଇଁ ପିନ୍ଧି, ସେଟାକେ ଆମେ ଯଦି ବାହାରି ପାରମା। ଯେନ୍ତା RTO office ବାଲେ ହାଇ ସ୍ପିଡ଼ରେ ଯେମାନେ ଯାଉଥିସନ୍, ତାକେ ଧରି ପାରସନ୍ ଆଉ ତାଙ୍କର ଚାଲାନ କାଟି ପାରସନ୍, ହେନ୍ତା ଠିକ୍ ଆମେ ହେଲମେଟ୍ କେ ପିନ୍ଧିছে କିଏ ନାଇଁ ହେନ୍ତା କରିକିନା ତାଙ୍କର ଚାଲାନ କାଟି ପାରମା। ଏଟା ଦ୍ୱାରା ଆମେ ଗୋଟେ ସୁରକ୍ଷା ମାନଦଣ୍ଡ ତିଆରି କରିପାରମା ଆଉ ଲୋକମାନଙ୍କୁ ହେଲମେଟ୍ ପିନ୍ଧିବାର ପାଇଁ ପ୍ରୋତ୍ସାହିତ କରିପାରମା।